ବ୍ରହ୍ମପୁରରେ ସେକ୍ସ ରାକେଟ। ବ୍ରହ୍ମପୁର ତୁଳସୀ ଗେଷ୍ଟ ହାଉସରୁ ସେକ୍ସ ରାକେଟ ଠାବ ହୋଇଛି। 3 ଯୁବତୀଙ୍କ ସହ 10 ଯୁବକଙ୍କୁ ଅଟକ ରଖିଛି ପୋଲିସ। ଅଟକ ଯୁବକଙ୍କ ଭିତରେ ଦଲାଲ ଏବଂ ଗ୍ରାହକ ଥିବା ସୂଚନା ମିଳିଛି। ଦୀର୍ଘ ଦିନରୁ ଏଠାରେ ସେକ୍ସ ରାକେଟ ଚାଲିଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ତେବେ ସାଧା ପୋଷାକରେ ବିଭିନ୍ନ ସ୍ଥାନ ବୁଲୁଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍। ସୋମବାର ରାତି ପ୍ରାୟ 11ଟା ସମୟରେ ସହରର ବିଭିନ୍ନ ସ୍ଥାନକୁ ବୁଲିବା ସମୟରେ ଟାଟା ବେଞ୍ଚ ଛକରେ ଥିବା ତୁଳସୀ ଗେଷ୍ଟ ହାଉସରେ ଦେହ ବ୍ୟବସାୟୀ ହେଉଥିବା ନେଇ ଏସ୍ପି ଜାଣିବାକୁ ପାଇଥିଲେ। ପ୍ରଥମେ ଏସ୍ପି ଗେଷ୍ଟ ହାଉସରେ ଚଢ଼ାଉ କରିବା ପରେ ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲେ। କୈଳାସ ବେହେରା ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ଜାଣିବାକୁ ଚାହିଁବୁ ପୁରା ଘଟଣା ବାବଦରେ।
ଦେଖନ୍ତୁ, ନିହାତି ଭାବେ ଯେହେତୁ ବ୍ରହ୍ମପୁର ଏସପି ନିଜେ ସାଧା ପୋଷାକରେ ସହରର ବିଭିନ୍ନ ସ୍ଥାନକୁ ବୁଲୁଥିଲେ ଏବଂ ଏହି ସମୟରେ କିଛି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ଯାହାକି ଟାଟା ବେଞ୍ଚ ଛକର, ସେଇ ଅବସରରେ ଯାହାକି ଏସପିଙ୍କୁ ମଧ୍ୟ କହୁଛନ୍ତି ଯେ ଏଇ ଯୋଉ ଗେଷ୍ଟ ହାଉସ ଅଛି, ଏଇ ଗେଷ୍ଟ ହାଉସରେ କିଛି ଅନୈତିକ କାର୍ଯ୍ୟକଳାପ ହଉଥିବା ନେଇ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ସେଇ ଅଭିଯୋଗ ପ୍ରକାରେ ମଧ୍ୟ ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା 30 ମିନିଟ ସମୟରେ ବ୍ରହ୍ମପୁର ଏସପି ସାଧା ପୋଷାକରେ ଯାଇଥିଲେ ଏବଂ ଯାହାକି ଦେହ ବ୍ୟବସାୟ ନେଇ ଯୋଉ ଅଭିଯୋଗ ରହିছে, ସେଇ ଅଭିଯୋଗକୁ ଦୃଷ୍ଟି ରଖି ଚଢାଉ ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଅଭିଯୋଗ ସମ୍ପୂର୍ଣ୍ଣ ରୂପେ ସତ୍ୟ ବାହାରିଥିଲା ଏବଂ ଯାହାକି ବୈଦ୍ୟନାଥପୁର ଥାନା ପୋଲିସକୁ ମଧ୍ୟ ଏନେଇ ଜଣାଇଥିଲେ ଏସପି ଏବଂ ସଦଳବଳେ ଯାହାକି ବୈଦ୍ୟନାଥପୁର ଥାନା ପୋଲିସର ଆଇଆଇସି, ଏସ୍ଆଇ ଏବଂ ମହିଳା ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅସଂଯତ ଅବସ୍ଥାରେ 4 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏହା ସହିତ 10 ଜଣ ଗ୍ରାହକଙ୍କୁ ମଧ୍ୟ ଅଟକ ରଖି ଯାହାକି ବୈଦ୍ୟନାଥପୁର ଥାନାରେ ମଧ୍ୟ ବର୍ତ୍ତମାନ ଅଧିକ ପଚରା ଉଚରା କରାଯାଉଛି। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ସେମାନଙ୍କୁ ଯାହାକି ଯୋଉ ଦେହ ବ୍ୟବସାୟ କରାଥିବା ଅଭିଯୋଗରେ ଯୋଉ 10 ଜଣ ଯୁବକଙ୍କୁ ଯେହେତୁ ଅଟକ ରଖାଯାଇଛି, ଆଜି ଅଧିକ ତଦନ୍ତ କରାଯିବ। ଏବଂ ଏହା ସହିତ ଯୋଉ ତୁଳସୀ ଗେଷ୍ଟ ହାଉସ ରହିଛି, କେତେ ଦିନ ଧରି ଏଭଳି ଭାବେ ଦେହ ବ୍ୟବସାୟ ହଉଥିଲା ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହିତ ତାଙ୍କର ଯୋଉ ତୁଳସୀ ଗେଷ୍ଟ ହାଉସର ଯିଏ ମାଲିକ ରହିଛନ୍ତି ଅଥବା କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଯାହାକି ପଚରା ଉଚରା କରାଯିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ବ୍ରହ୍ମପୁର ଏସପି ପକ୍ଷରୁ ସୂଚନା ମିଳିଛି। ଗାୟତ୍ରୀ।
ବିଲକୁଲ, 4 ଜଣଙ୍କୁ ଉଦ୍ଧାର କରାଯାଇଛି। ୟା ସହିତ ଗେଷ୍ଟ ହାଉସରୁ 10 ଜଣ ଗ୍ରାହକଙ୍କୁ ପୋଲିସ ମଧ୍ୟ ଗିରଫ କରିଛି ଏବଂ ତା ସହିତ ଆମେ କହିପାରିବା ଦୀର୍ଘ ଦିନ ଧରି ଗେଷ୍ଟ ହାଉସରେ ଦେହ ବ୍ୟବସାୟ ଚାଲୁଥିଲା। ଏସ୍ପି ସାଧା ପୋଷାକରେ ସେଠାରେ ଚଢ଼ାଉ କରିଥିଲେ ଏବଂ ଦେହ ବ୍ୟବସାୟୀଙ୍କୁ ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।